ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଗ୍ରହମାନଙ୍କର ତଥା କୁଣ୍ଡଳୀର 12ଟି ରାଶି ଓ ନବଗ୍ରହ ମାନଙ୍କର ଶୁଭ ଅଶୁଭ ତଥା ଧାତୁ ବ୍ୟବହାର କ୍ଷେତ୍ରରେ ଆମେ ହୀରା ଧାତୁ ଶୁକ୍ରଙ୍କର ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ନୀଳା ଧାତୁ ଶନିଙ୍କର କେଉଁ ସ୍ଥିତି କୁଣ୍ଡଳୀର ଉଚ୍ଚ ନୀଚ ଶୁଭ ଅଶୁଭ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ ଆମେ ବୁଝିବା। ନୀଳା ଏକ ଶୁଭଙ୍କର ଧାତୁ ଅଟେ। କେଉଁ ବ୍ୟକ୍ତି ବିଶେଷ ନୀଳା ଧାତୁ ବ୍ୟବହାର କରିବେ? ରାଶି ଚକ୍ରରେ ନୀଳା ଧାତୁ କେଉଁ ରାଶି ତଥା ରାଶିର ଉଚ୍ଚ ନୀଚ, ଶନିଙ୍କର କୌଣସି ଭାବରେ ନୀଚସ୍ଥ କ୍ଷେତ୍ର ଏବଂ ଅଷ୍ଟମ ଷଷ୍ଠ କ୍ଷେତ୍ରରେ ବ୍ୟବହାର କରାଯାଇପାରେ। ବର୍ତ୍ତମାନ ରାଶି ଚକ୍ରରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ହେଲା ରାଶିଚକ୍ର। କ୍ଷେତ୍ର ଶନିଙ୍କର ଗୃହ ମକର ଏବଂ କୁମ୍ଭ। ଉକ୍ତ ରାଶିଙ୍କର ଅଧିପତି ଗ୍ରହ ଶନି। ଜ୍ୟୋତିଷଶାସ୍ତ୍ର ନିୟମ ଅନୁସାରେ ଜନ୍ମ ଲଗ୍ନ ମେଷ, ବୃଷ କିମ୍ବା ତୁଳା ବ୍ୟକ୍ତି ନୀଳା ଧାରଣ କରିପାରିବେ ଏବଂ ଆରୋଗ୍ୟ ନିମିତ୍ତ ଦେହ ଅସୁସ୍ଥତା ଥିଲେ ମଧ୍ୟ ଧାତୁର ବ୍ୟବହାର ମଧ୍ୟ ରହିଛି। ନେତ୍ର ରୋଗ ଏବଂ ଜ୍ୱର ରୋଗର ପ୍ରତିକାର ପାଇଁ ନୀଳା ବ୍ୟବହାର କରାଯାଇଥାଏ। କୁଣ୍ଡଳୀର ଶନିଙ୍କ କ୍ଷେତ୍ର, ଶନି ତୁଳାରେ ଉଚ୍ଚସ୍ଥ ଏବଂ ମେଷରେ ନୀଚସ୍ଥ। ତ କ୍ଷେତ୍ରରେ ଯେକୌଣସି ଲଗ୍ନ ହେଉଥାଉ ନା କାହିଁକି, ମନେ କରନ୍ତୁ ଲଗ୍ନ କ୍ଷେତ୍ରଟି ଆମେ ମେଷ ନେବା, ଲଗ୍ନ ତ କ୍ଷେତ୍ର ଲଗ୍ନ, ମେଷ ଲଗ୍ନ କ୍ଷେତ୍ରରେ ଆମେ ଶନିଙ୍କ କ୍ଷେତ୍ର ମକର କୁମ୍ଭ ଦଶମ କ୍ଷେତ୍ର, ଏକାଦଶ କ୍ଷେତ୍ର, ଦଶମ ଏକାଦଶ କ୍ଷେତ୍ର କର୍ମକ୍ଷେତ୍ର ଏବଂ ଆୟ କ୍ଷେତ୍ର ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥାଉ। କିନ୍ତୁ ଜାତକ କ୍ଷେତ୍ରରେ ଆମେ ଦେଖିବା ଶନି ନୀଚସ୍ଥ ଥିଲେ ବିଭିନ୍ନ ପ୍ରକାର ଖର୍ଚ୍ଚ ଏବଂ ଆୟର ମଧ୍ୟ ଆଶା ଅନୁରୂପ ପ୍ରାପ୍ତି ହୋଇନଥାଏ। ଆମେ ନୀଳା ଧାରଣ ତ କ୍ଷେତ୍ରରେ ନୀଳା ଧାରଣ କରିବାର ନିୟମ, କେତେ ରତିର ଧାତୁ ଆମେ ବ୍ୟବହାର କରିପାରିବା? ସର୍ବନିମ୍ନ 3 ରତି ଏବଂ ସର୍ବୋଚ୍ଚ 8 ରତି ଧାତୁ ବ୍ୟବହାର କରିପାରିବା। ବୟସ ଅନୁପାତରେ ରୂପା ମୁଦି ମଧ୍ୟରେ ନୀଳା ଧାରଣ କରିବା ବିଧେୟ। ମୁଦିକୁ 3 ଘଣ୍ଟା କଞ୍ଚା କ୍ଷୀରରେ ବୁଡ଼ାଇ ସକାଳ 6ଟାରୁ କ୍ଷୀରରେ ପକାଇ 9ଟାରୁ ଆପଣ ଦକ୍ଷିଣ ହସ୍ତ ମଧ୍ୟମା ଆଙ୍ଗୁଠିରେ ଧାରଣ କରିପାରିବେ। ମେଷ ଲଗ୍ନ ଦେଖିବା, ମେଷ ଲଗ୍ନ ପକ୍ଷେ ଶନି ଦଶମ ଏବଂ ଏକାଦଶ, ଏକାଦଶ ଅଧିପତି ଭିତରେ ଶନି ସମୟ ସମୟ ଅଶୁଭ କାରକ ହୋଇଥାନ୍ତି। ଯଦି ଶନି ଜନ୍ମ କୁଣ୍ଡଳୀର ତୃତୀୟ ଶନି ଯେକୌଣସି ସ୍ଥାନରେ ଥାଆନ୍ତୁ, ମନେ କରନ୍ତୁ ଶନି ଆମର ମେଷ ଲଗ୍ନରେ ବା ୟୁକ୍ତ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ତ କ୍ଷେତ୍ରରେ ତୃତୀୟ ଲଗ୍ନ ଯଦି ପ୍ରଥମ ଘର ହୁଏ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ କ୍ଷେତ୍ର। ତ କ୍ଷେତ୍ର ଶନି ପ୍ରତିକାର ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ନବମ, ଦଶମ, ଏକାଦଶ କ୍ଷେତ୍ର ବା ଲଗ୍ନର ଅବସ୍ଥାନ କରୁଥାନ୍ତି ଶନି ମହାଦଶାରେ ଯଦି ନୀଳା ଧାତୁଟି ଆମେ ମୁଦ୍ରିକା ରୂପେ ଧାରଣ କରିବା, ତାହେଲେ ଶୁଭଙ୍କର ହୋଇପାରିବ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଏବଂ ଜମିବାଡ଼ି ମାଲି ମୋକଦ୍ଦମାରେ ମଧ୍ୟ ଜୟଲାଭ ଏବଂ ଗୋ ସମ୍ପଦର ଅଧିକାରୀ ମଧ୍ୟ ହୋଇପାରିବେ। ବୃଷ ଲଗ୍ନ ପକ୍ଷେ ଆମେ ଦେଖିବା, ଯଦି ଆପଣଙ୍କର ବୃଷ ଲଗ୍ନ ହୋଇଥାଏ, ଶନିଙ୍କ କ୍ଷେତ୍ର ନବମ ଏବଂ ଦଶମ କ୍ଷେତ୍ର, ଭାଗ୍ୟ ଏବଂ କର୍ମକ୍ଷେତ୍ର। ଉକ୍ତ କ୍ଷେତ୍ରରେ ଭାଗ୍ୟର ପରିବର୍ତ୍ତନ ଏବଂ କର୍ମକ୍ଷେତ୍ରରେ ଅଗ୍ରଗତି, ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି ସଫଳ ପ୍ରାପ୍ତି ହୋଇଥାଏ। ଶନି କେନ୍ଦ୍ର ଓ କୋଣର ଅଧିପତି ଦୃଷ୍ଟିରୁ ଅତ୍ୟନ୍ତ ମଧ୍ୟ ଶୁଭଦାୟକ। ଲଗ୍ନ ଜାତ ବ୍ୟକ୍ତିମାନେ ନୀଳା ଧାରଣ କଲେ ସର୍ବଦା ସୁଖ ସମ୍ପଦ, ସମୃଦ୍ଧି ଓ ଧନ ପ୍ରାପ୍ତି ହୋଇଥାନ୍ତି ଏବଂ ଶନି ମହାଦଶାରେ ଧାରଣ କଲେ ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାଏ। ମିଥୁନ ଲଗ୍ନ ଦେଖିବା। ମିଥୁନ ଲଗ୍ନ ବ୍ୟକ୍ତିବିଶେଷଙ୍କର ଶନି ହେଉଛନ୍ତି ଅଷ୍ଟମ କ୍ଷେତ୍ର ଏବଂ ନବମ କ୍ଷେତ୍ର ବା ନବମ ସ୍ୱାମୀ। ଉକ୍ତ କ୍ଷେତ୍ରରେ ଶନି ମହାଦଶାରେ ଏହି ଜନ୍ମଜାତକ ବ୍ୟକ୍ତିମାନେ ନୀଳା ଧାରଣ କଲେ ଶୁଭଫଳ ପାଇଥାନ୍ତି। ଯଦି ବୁଧଙ୍କର ରତ୍ନ ସହିତ ପାନା ସହିତ ଶନିଙ୍କର ନୀଳା ବ୍ୟବହାର କରିବେ, ତେବେ ଉତ୍ତମ ଫଳ ପ୍ରାପ୍ତି ଯୋଗ ମଧ୍ୟ ରହିବ। ପାରିବାରିକ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିପାରିବେ। କନ୍ୟା ଲଗ୍ନ ପକ୍ଷେ ଆମେ ଦେଖିବା ତ କ୍ଷେତ୍ର ଲଗ୍ନ ଯଦି ଆପଣଙ୍କର କନ୍ୟା ଲଗ୍ନ ହୋଇଥାଏ, ଉକ୍ତ ବ୍ୟକ୍ତିବିଶେଷମାନେ ପଞ୍ଚମ ଓ ଷଷ୍ଠ ଭାବରେ ଅଧିପତି ହୋଇଥିବା ଦୃଷ୍ଟିରୁ ପଞ୍ଚମ ଏବଂ ଷଷ୍ଠ କ୍ଷେତ୍ର ଶନିଙ୍କର ଗୃହ ଏବଂ ଶନି ଅଧିପତି ହୋଇଥିବା ହେତୁ ଏବଂ ତ୍ରିକୋଣ କ୍ଷେତ୍ରର ଅବସ୍ଥାନ ସମୟରେ ଶନି ମଧ୍ୟ ଅଶୁଭ କାରକ ହୋଇଥାନ୍ତି। ଉକ୍ତ ମହାଦଶାରେ ଆମେ ମହାଦଶା ବିଷୟରେ ସମୟ ଆଗରୁ ଆଲୋଚନା କରିଛନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, କେତୁ, ଶୁକ୍ର। ଉକ୍ତ ମହାଦଶା କ୍ଷେତ୍ରରେ ଆମର ଶନି ମହାଦଶାରେ ଯଦି ଆପଣ ନୀଳା ଧାତୁଟି ବ୍ୟବହାର କରନ୍ତି, ତାହେଲେ ଶୁଭ ପ୍ରାପ୍ତି ହୋଇଥାଏ ଏବଂ ଉନ୍ନତି ଲାଭ ହୋଇଥାଏ। ଏବଂ ଦେଖିବା ତୁଳା ଲଗ୍ନ ପକ୍ଷେ, ଉକ୍ତ କ୍ଷେତ୍ରରେ ତୁଳା ଲଗ୍ନ ଯଦି ବ୍ୟକ୍ତିବିଶେଷଙ୍କର ହୋଇଥାଏ, ଶନି ଚତୁର୍ଥ ଏବଂ ପଞ୍ଚମ ଭାବରେ କେନ୍ଦ୍ର ବା କୋଣର ଅଧିପତି ହୋଇଥାନ୍ତି। ଉକ୍ତ କ୍ଷେତ୍ରରେ ଶୁଭକାରକ। ଉକ୍ତ ଲଗ୍ନ ଜାତ ବ୍ୟକ୍ତି ଯଦି କୌଣସି କାରଣରୁ ଆପଣଙ୍କର ଶନି ନିଚସ୍ଥ ଥାଏ, ନିଚସ୍ଥ ଆମେ ଦେଖିବା ମେଷ ଘରେ ଶନିଙ୍କର ନିଚସ୍ଥ ଭାବ, ସପ୍ତମ କ୍ଷେତ୍ର ତୁଳାରେ ଉଚ୍ଚସ୍ଥ ହେଲେ ମେଷରେ ନିଚସ୍ଥ। ଯଦି ଆପଣଙ୍କର କୁଣ୍ଡଳୀର ଶନି ନିଚସ୍ଥ କ୍ଷେତ୍ରରେ ଅବସ୍ଥାନ କରୁଥାନ୍ତି, ଶୁକ୍ରଙ୍କର ଧାତୁ ହୀରା ସହିତ ଶନିଙ୍କର ନୀଳା ଧାରଣ କଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ମକର ଲଗ୍ନ ଦେଖିବା। ଉକ୍ତ କ୍ଷେତ୍ର ଯଦି ମକର ଲଗ୍ନ ବ୍ୟକ୍ତିବିଶେଷ ହୋଇଥାନ୍ତି, ଶନି ଦ୍ୱିତୀୟ ଏବଂ ଦ୍ୱାଦଶ କ୍ଷେତ୍ରର ଅଧିପତି। ଏହି ଲଗ୍ନଜାତ ବ୍ୟକ୍ତିମାନେ ପାରିବାରିକ ତଥା ଆର୍ଥିକ, ମାନସିକ ଉନ୍ନତି ସାଧନ ନିମିତ୍ତ ନୀଳା ଧାରଣ କରିପାରିବେ। କୁଣ୍ଡଳୀର ଧାତୁ ନିମିତ୍ତ କୌଣସି ଶୁଭଙ୍କର ଏବଂ ମାନେ ମଧ୍ୟ ଆଲୋଚନା କରିଛନ୍ତି ବା ପରାଶର ହୋରା ସିଦ୍ଧାନ୍ତ ଦର୍ପଣ କ୍ଷେତ୍ରରେ ଶାସ୍ତ୍ରରେ ମଧ୍ୟ ଆଲୋଚନା ଅଛି। ଧାତୁ ରୋଗର ଉପଶମ କ୍ଷେତ୍ରରେ ମଧ୍ୟ ବହୁତ ସହାୟକ ପ୍ରାପ୍ତି ହୋଇଥାଏ। ଆମେ ଶନିଙ୍କର ନୀଳା ଧାତୁ ବିଷୟରେ ସମୟକ ଆଲୋଚନାଟି କଲେ, କେଉଁ କ୍ଷେତ୍ରରେ ଆପଣ ନୀଳା ବ୍ୟବହାର କରିପାରିବେ ଏବଂ କୁଣ୍ଡଳୀର ରାଶି ଓ ଲଗ୍ନ, କେଉଁ ଲଗ୍ନର ବ୍ୟକ୍ତିବିଶେଷ ନୀଳା ମଧ୍ୟ ବ୍ୟବହାର କରିବେ ଓ ନୀଳାର ସଫଳ ପରୀକ୍ଷା କିଭଳି ଭାବରେ ଦେଖିବେ ତ କ୍ଷେତ୍ରରେ ନୀଳାଟି ଠିକ୍ ଅଛି କି ନାହିଁ, ଧାତୁଟି ଆମର ଠିକ୍ ଅଛି କି ନାହିଁ।
କୌଣସି ଗରମ କ୍ଷୀରରେ ବା ପାଣିରେ ପକାଇଲେ ପାଣିଟି ଥଣ୍ଡା ଖୁବ୍ କମ୍ ସମୟରେ ହୋଇଯାଏ। ତାହେଲେ ସଫଳ ପରୀକ୍ଷା କରି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆମେ ସମ୍ୟକ ଆଲୋଚନାଟି କଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।